ରଥଯାତ୍ରା ବଡ଼ ଦାଣ୍ଡରେ ଆପଣ ଅଛନ୍ତି, କ'ଣ କହିବେ?
ମୁଁ କିଛି କହିବିନି, କିଛି କହିବିନି। କାହିଁକି ମୋର ସେସବୁ ମୁଁ ତାର ଆ ବିନା ମୁଁ ଆଉ କିଛି ଜାଣିନି, କିଛି କହିବିନି।
କେତେ ବର୍ଷ ହେଲା କାଳିଆକୁ ଦେଖି?
ମୋର ପିଲାଦିନ, ମୋ ଜନ୍ମସ୍ଥାନ ଏଇଠି। ମୁଁ ଗୁଣ୍ଡିଚାଘାଟି ପାଖରେ ମୋର ଜନ୍ମସ୍ଥାନ, ଏଠି ମୋର ଶାଶୁଘର। ଏଠି ସେଠି ବାପଘର, ଏଠି ଶାଶୁଘର।
କାଳିଆକୁ ଡେଲି ଦେଖୁଛନ୍ତି?
ଡେଲି ମୁଁ ଦେଖୁଛି।
କ'ଣ ଅଛି ଅନୁଭୂତି କାଳିଆ?
କିଛି ମୁଁ ତା ପାଇଁ କିଛି ଅନୁଭୂତି କହିବିନି କି କରିନି। ସେ ଯାହା ଦେଉଛି ମୁଁ ତା ଜାଣିଛି, ମୁଁ ଜାଣିଛି, ସେ ଜାଣିଛି, ମୁଁ କାହାକୁ କିଛି କହିବିନି।
କାଳିଆକୁ ଡେଲି ଦର୍ଶନ କରୁଛନ୍ତି, କାଳିଆକୁ ଯାହା ମାଗନ୍ତି ଦିଅନ୍ତି କାଳିଆ?
କାହିଁ ମାଗିବି ଯେ, ମୋର ମାଗିବାର କିଛି ନାହିଁ। ମୋତେ ସେ ଖାଇବାକୁ, ପିଇବାକୁ, ପିନ୍ଧିବାକୁ ଦେଉଛି, ମୋର ଆଉ କ'ଣ ଦରକାର? ଆଉ କିଛି ମୋର ଦରକାର ନାହିଁ।
କାଳିଆ ସାଆନ୍ତ କୁହନ୍ତି, କାଳିଆ ସାଆନ୍ତକୁ ଯାହା ମାଗିଲେ କିଛି ଦିଅନ୍ତିନି, ଯଦି ଗାଳି ଦିଅନ୍ତି ସବୁ କାଳିଆ ସାଆନ୍ତ ସବୁବେଳେ ଦିଅନ୍ତି।
ସେ ପୁରା ଗାଳିଖିଆ ଠାକୁର, ଗାଳି ଖାଉଛି ଖାଇବ ଆଉ କ'ଣ ଅଛି। ମୋ ତା ପାଇଁ କିଛି କହିବାର ନାହିଁ।
ଆପଣ କେବେ କାଳିଆ ସାଆନ୍ତକୁ ଗାଳି ଦେଇଛନ୍ତି?
ନା।
ଦେଇନାହାନ୍ତି କେବେ?
ମୁଁ କେବେ ଗାଳି ଦେଇନି।
ଆପଣ ଯାହା ମାଗନ୍ତି ସେତେବେଳେ ସେ ପୂରଣ କରିଦିଅନ୍ତି।
ମୋତେ ଦସ୍ତଖତ ଆସେନି। ଲୋନ୍ ଉଠେ, ପେନସନ୍ ଉଠିଲା ବେଳକୁ, ଇଏ କଲା ବେଳେ ତାକୁ ଗୋଟେ ମୁଣ୍ଡିଆ ମାରେ, ତୁ କରିଦେ, କେମିତି ମୋର ହେଉନି।
ସେତେବେଳେ ଆପଣ ସିଗ୍ନେଚର ମାରିଦିଅନ୍ତି?
ହଁ।
କାଳିଆ ମାରନ୍ତି ଆସି। କାଳିଆ ଉପରେ କେତେ ଭରସା ଅଛି ଆପଣଙ୍କର?
ପୁରା ଭରସା, ପୁରା ଭରସା। ତାପରେ ମୁଁ ଆଉ କେଉଁ ଠାକୁରଙ୍କୁ ମାନେନି, ମୁଁ ପ୍ରଭୁ ଛଡ଼ା। ସେ ମୋର ବାପ, ସେଇ ମୋର ମା, ସେଇ ମୋର ବନ୍ଧୁ, ସେଇ ମୋର ସ୍ୱାମୀ, ସେଇ ମୋର ସର୍ବ। ତା ବିନା ମୋର ଆଉ କେହି ନାହିଁ। ପୁଅ ଝିଅ ସଂସାର ସବୁ ମିଛ ମାୟା, ସବୁ ମିଛ। ଆଜି ପୁଅ ଝିଅ ସମସ୍ତଙ୍କୁ ଡେଣା ଲଗେଇଦେଲେ ସେ ଉଡ଼ିଯିବେ, ପକ୍ଷୀ ଉଡ଼ିଲା ଭଳିଆ ଉଡ଼ିଯିବେ। ଇଏ ତ କୁଆଡ଼େ ଉଡ଼ିବନି, ମୁଁ ତା ପାଖରୁ ଉଡ଼ିନି। ସେ ଯେତେବେଳେ ମୋତେ ଉଡ଼େଇବ ତା ସ୍ୱର୍ଗ ଦ୍ୱାରକୁ ଉଡ଼େଇବ, ତା ଛଡ଼ା ଆଉ କିଛି ନାହିଁ।